ଓଡ଼ିଶା ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ କେଉଁଝର ଜିଲ୍ଲାରୁ 175 ଜଣ ବରିଷ୍ଠ ନାଗରିକ ଚଳିତ ଫେବୃଆରୀ 19 ତାରିଖ ରବିବାର ଦିନ ଉତ୍ତର ଭାରତ ଋଷିକେଶ ଓ ହରିଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଉପଲକ୍ଷେ ରାଜ୍ୟ ସରକାରଙ୍କ ମାର୍ଗଦର୍ଶନୀ ଓ ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରସ୍ତୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେଉଁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହାଲା ପତାକା ହଲାଇ ତୀର୍ଥଯାତ୍ରୀ ବସ୍କୁ ଯିବାକୁ ଅନୁମତି ଦେଇ ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ। ଏଥିରେ ଯାତ୍ରା କରୁଥିବା ଯାତ୍ରୀମାନେ ବୟସ୍କ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର, ତେଣୁ ସେମାନଙ୍କ ତୀର୍ଥ ଭ୍ରମଣ ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସାକାର କରିଛନ୍ତି। ସବୁ ଯାତ୍ରୀ ଅତ୍ୟନ୍ତ ଖୁସି ଥିଲେ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେଉଁଝରରୁ 5ଟି ବସ୍ରେ ତୀର୍ଥଯାତ୍ରୀମାନେ ବାହାରି ବାଲେଶ୍ୱର ରାତ୍ରି ଯାପନ କରି 20 ତାରିଖ ଅପରାହ୍ନ 12ଟା 45 ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ ଦ୍ୱାରା ତୀର୍ଥକ୍ଷେତ୍ରକୁ ଯିବେ। ରାଜ୍ୟର ପ୍ରତ୍ୟେକ ସ୍ଥାନରୁ ଆସିଥିବା ସବୁ ତୀର୍ଥଯାତ୍ରୀଙ୍କୁ ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରି ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କରିବେ। ଏହି ତୀର୍ଥଯାତ୍ରାକୁ ସୁବ୍ୟବସ୍ଥିତ କରିବା ଲାଗି ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। କେଉଁଝର ତୀର୍ଥଯାତ୍ରୀଙ୍କ ସହ ସହକାରୀ ପର୍ଯ୍ୟଟନ ଅଧିକାରୀ ରମେଶ ଚନ୍ଦ୍ର ନାୟକ ନେତୃତ୍ୱରେ ତତ୍ତ୍ୱାବଧାନ କରିବାକୁ ଏକ 6 ଜଣିଆ ଟିମ୍ ଯାଇଛନ୍ତି। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।